ପୁରା ମହୁ ଦେଖାଯାଉଛି, ଦେଖନ୍ତୁ, ପୁରା ମହୁ। ମାଙ୍କଡ଼ ତଣ୍ଟିରେ ଲାଗିଲା କୁଳି, ମାଙ୍କଡ଼ ଖାଉଛି ବିଟ ଲୁଣ ସାଙ୍ଗରେ ଜାମୁକୋଳି। ଆଜିର ଭିଡ଼ିଓକୁ welcome କରୁଛି। ଆଉ ସନୁର ମୋର ଆମେ ବାହାରିଛୁ ସନ୍ଧାନରେ, ମାନେ ଜାମୁକୋଳି ଖାଇବା, ଜାମୁକୋଳି ସିଜନ୍। ତ ଥାଳିରେ ଆମେ ନେଇଛୁ କିଛି କଞ୍ଚା ଲଙ୍କା ଆଉ ଏଥିରେ ମୁଁ ଲୁଣ ନେଇଛି, ହେଲା, ଫ୍ରେଶ୍ ଲୁଣ, ଟାଟା ଲୁଣ। ତ ବର୍ତ୍ତମାନ ଯୋଉଠି ଜାମୁକୋଳି ଗଛ ଅଛି, ତ ଆମେ ଯାଇନୁ ସେଇଠି, ଦେଖିବା ଜାମୁକୋଳି ହୁଏ, ଭଲ ଜାମୁକୋଳି ବି ହୁଏ। ସେଇଟା ପାଚିଛି କି ନାହିଁ ଏବେ ବି ଜଣା ନାହିଁ ଆମକୁ, ତ ସସ୍ପେନ୍ସ ଅଛି। ତ ପ୍ରଥମେ ସେଠି ପଳେଇବା। ଜାମୁକୋଳି।
ବ୍ଲଗର ଭାଇ ଚୋରି କରିବାକୁ ଯାଉଛନ୍ତି, ଜାମୁକୋଳି ଚୋରି।
ଏପଟେ ଯିବା ତ।
ଚୋରର ମାହିର, ଏକ ନମ୍ବର ଚୋର ସିଏ।
ଏପଟେ ଯିବା ତ। ଅଧା ଅଧା ପାଚିଛି, ଅଧା ଅଧା ପାଚିନି। ତ ଯାହା ବି ହେଇଛି ସେତିକି ଆମେ ବର୍ତ୍ତମାନ ଖାଇକି ଏନ୍ଜୟ କରିବୁ। ମାଙ୍କଡ଼ ଚଢ଼ୁଛି ଗଛରେ, ଆଉ ଦୁଇ ଜଣଙ୍କୁ ମୁଁ ଧରିକି ଆଣିଛି, ସେମାନେ ଜାମୁକୋଳି ବିଛେଇବେ ଆଉ ଆମେ ତିନି ଜଣ ଏଠି ଫିଷ୍ଟ କରିବା, ଜାମୁକୋଳି ଫିଷ୍ଟ। ଏଇପଟ ଡାଳଟାରେ ବହୁତ ହଉଥାଏ, ଏଇଟା କିଏ ଭାଙ୍ଗି ଦେଇଛନ୍ତି ତାଙ୍କର। ଏଇଠି ଗୋଟେ ପାଖରେ ଡାଳରେ ହେଇଛି ଏଇଟା। ଓ ମାଇ ଗଡ୍, ସେ ଆଣ, ସେ କଞ୍ଚା ମଞ୍ଚା ସବୁ ଆଣ। ଶାନ୍ତି, ପୁରା ଅମୃତ ଭଳିଆ ଟେଷ୍ଟ, ଶାନ୍ତି ପୁରା ଅଲଗା ପ୍ରକାର। ଆଉ ଏ ହେଲା ମୋ ସେଟଅପ୍, ପୁରା ଅଛି ଥାଳି, କଞ୍ଚା ଲଙ୍କା ଖିଆ ହବ। ପୁରା ସବୁ ଉପରକୁ ଉଠିଲେଣି, ଏପଟେ ମିଟୁ, ସେପଟେ ସନୁ, ଦୁଇ ଜଣ ତୋଳିକି ଆଣିବେ। ମିଟୁ ଥକି ଯାଇଛି, କହିଲା ମୁଁ ଆଉ ତୋଳି ପାରିବିନି, ସେ ତାର ମୋବାଇଲ ଦେଖୁଛି, ସନୁ ତୋଳୁଛି। ଆଉ ଆମର ଏତିକ ଆମେ ତୋଳିଛୁ, ବାକି ଆଉ କିଏ ତୋଳି ନେଇଗଲେଣି। ତ ଆଉ କିଛି ହେଇଗଲେ ଆମେ ଏଠି ଖାଇବା। ଯାହା ବି କୁହନ୍ତୁ, ମିଠା ଜାମୁକୋଳି ଖାଇବାର ମଜା ପୁରା ଅଲଗା। ଆଉ ସାଙ୍ଗରେ ଟିକେ କଞ୍ଚା ଲଙ୍କା ଆଉ ବିଟ ଲୁଣ ଆଡ଼୍ କରିବେ, ମାନେ ଗୋଟେ ବବାଲିଆ ଟେଷ୍ଟ ହେବ। ତ ବର୍ତ୍ତମାନ ଏହାର ପ୍ରିପାରେସନ୍ ଆମେ ଚାଲୁ କରିବା। ବାକି ଯାହା ତୋଳା ହେଇଛି ଗଛରୁ, ତାକୁ ଆମେ ଭଲ ଭାବରେ ଧୋଇଦେବା ଆଣ୍ଡ ଆଜିର ପ୍ରୋସେସିଂ ଆମେ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଜାମୁକୋଳି ଯେଉଁ ବିଛେଇଥିଲୁ ତାକୁ ଖାଇବା। ତ ମୁଁ ବର୍ତ୍ତମାନ ବସିଛି ଗଡ଼ିଆ ଆଡ଼ିରେ, ଯେଉଁ ଜାମୁକୋଳି ଗଛ ତା ମୂଳରେ ଆମେ ବସିଛୁ। ସନୁ, ମୁଁ, ମିଟୁ, ଆମେ ତିନି ଜଣ ଖାଇବା। ତ ପ୍ରିପାରେସନ୍ ପାଇଁ ଦେଖନ୍ତୁ, ଜାମୁକୋଳି ଏତିକି ଆମେ ବିଛେଇ ପାରିଛୁ, ବାକି ସକାଳ ଟାଇମ୍ରେ କିଏ ନେଇଯାଇଛନ୍ତି। ତ ଇଏ କଞ୍ଚା ଲଙ୍କା କିଛି ଅଛି, ଆଉ ଏଥିରେ ଅଛି ଆପଣଙ୍କର ଟାଟା ଲୁଣ, ଏଇଟା ଯେଉଁ ଫ୍ରେଶ୍ ଲୁଣଟା, ଏଇଟା ରହିଛି ଆପଣଙ୍କର ବିଟ ଲୁଣ। ତ ତିନିଟା ଏଇଟା ଏତିକି ହିଁ ପଡ଼ିବ ଆଉ ମିକ୍ସ ହେବ ଆଉ ତାକୁ ଖାଇବା। ତ ବର୍ତ୍ତମାନ ଧୋଇଦେବା, ଯେହେତୁ ଆମେ ଗଛରୁ ତୋଳିଛୁ, ଛୋଟ ପାଣି ବୋତଲଟା ମୁଁ ଆଣିଥିଲି, ତାକୁ ଧୋଇଦେବା ଭଲ ଭାବରେ। ଲଙ୍କା ଗୁଡ଼ାକ ଟିକେ ସାଇଡ଼ରୁ କାଢ଼ିଦେବା। ଦେଖନ୍ତୁ, ଭଲ ଭାବରେ ଧୁଆ ହେଇଗଲା, ତା ପାଣିଟାକୁ ଆମେ କାଢ଼ିଦେବା। ପାଣି କାଢ଼ି ସାରିଛୁ, ଆଉ ଏଥିରେ ମୁଁ ଲଙ୍କା ଆଡ଼୍ କରିବି। ଯେହେତୁ ଆମେ ତିନି ଜଣ ଖାଇବା, ତ ଏଥିରେ ଆମେ ତିନୋଟି ଲଙ୍କା ଆଡ଼୍ କଲେ। ଆଉ ଏଥିରେ ମୁଁ କିଛି ଦେବି ଫ୍ରେଶ୍ ଲୁଣ, ଟାଟା ଲୁଣଟା, ଆଉ କିଛି ଦେବି ବିଟ ଲୁଣ। ଆଉ ଲଙ୍କାକୁ, ଓହୋ, ବାସ୍ନା ଦେଖନ୍ତୁ ତ, ବଢ଼ିଆ ରାଗ ଅଛି, ଭଲ ବାସ୍ନାଟା ଆସୁଛି। ଆହା, ମାନେ ପାଟିରୁ ଲାଳ ବାହାରିଲାଣି ଖାଲି ଦେଖିକି ଜାମୁକୋଳି। ଆପଣମାନେ ଲାଇକ୍ ସେୟାରଟା କରିବେ ଆଉ କହିବେ ଆମ ଜାମୁକୋଳି ଖାଇବା ଭିଡ଼ିଓଟା କେମିତି ଆପଣମାନଙ୍କୁ ଲାଗୁଛି। ଆହା, ବାସ୍ନା, ଆହ ଦେଖା, ଆହ, ମାନେ ବାସ୍ନାର ଗୋଟେ ଅଲଗା ପ୍ରକାର ଶାନ୍ତି ଆସିଗଲା। ସନୁ, ମାଙ୍କଡ଼ ଖସିଲା ଗଛରୁ, ଏତିକ ମଞ୍ଜି ଖାଇଛି ଦେଖ, ଗଛରେ ଖାଲି ଏତିକ ଖାଇଛି ସେ। ଫାଷ୍ଟ ମୁଁ ନେବି ଏଇଟାକୁ ଟିକେ।
ଯୋଉଟା ଏଠି ବଡ଼ ସାଇଜଟା।
ଚାଖିଦେମି ଆଉ।
ଶାନ୍ତି ପୁରା ଅଲଗା ପ୍ରକାର।
ବର୍ତ୍ତମାନ ମୁଁ ଚପଲଟା ଆଣିତେ ଯାଉଛି।
ପୁରା ଶାନ୍ତି ମାନେ ଅଲଗା ପ୍ରକାର। ଆଉ ଟିକେ ଏଠି ପାଖକୁ ଦେଖା, ଯୋଉ ଲଙ୍କା ତା ଉପରେ ଟିକେ ଦେଲି ଛୋଟ ଲଙ୍କାଟେ। ପୁରା ଏକ ନମ୍ବର। ମାଙ୍କଡ଼ ଚଢିଛି ଗଛ ଉପରେ। ତମେ ସବୁ ଖାଇବ ତ ଖାଅ, ନହେଲେ ମୁଁ ଖାଇଦେଲି। ବାକି ମୁଁ ଗୋଳେଇ ଦେଇଛି। ସନୁ ଆସିଲେ ଆମେ ଖାଇବା। ସନୁ ଆଉ ବିଛଉଛି, ସେ ବିଛେଇ ସାରୁ ଏକା ସାଙ୍ଗରେ ବସିକି ଆମେ ଖାଇବୁ। ପୁରା ମହୁ ଦେଖାଯାଉଛି, ଦେଖନ୍ତୁ, ପୁରା ମହୁ, ମାନେ ପାଟିରେ ପକେଇଲା ବେଳକୁ ପୁରା ମହୁ ଲାଗୁଛି।
ଗାଛକୁଳି ଖାଇଥିଲେ ଟେଷ୍ଟ ଲାଗେ, ଟେଷ୍ଟ ଲାଗେ।
ମାନେ ଏଇ ମାତା ଯାହା ବି କୁହନ୍ତୁ ସାଙ୍ଗମାନେ, ମାର୍କେଟରେ ଯଦି ମିଳୁଛି ଆପଣମାନେ ଆଣି ଖାଆନ୍ତୁ ମିଠା ଜାମୁକୋଳି। ଆଉ ସାଙ୍ଗରେ ଟିକେ ଆପଣ ଲୁଣ ଆଡ଼୍ କରିବେ। ଆପଣ ଯେଉଁ ଲୁଣ ପାରିବେ ଆଡ଼୍ କରିବେ, କିଛି ସେମିତି ନାହିଁ। ବିଟ ଲୁଣ ଟିକେ ପକେଇଲେ ଭଲ ଲାଗେ ବେଶୀ। ଆଉ ଟିକେ ବିଟ ଲୁଣଟା ପକେଇଲେ ବେଶୀ ଟିକେ ଭଲ ଲାଗେ।
ନା, ବିଟ୍ ଲୁଣ ମିଶୁନା।
ଆପଣ କଞ୍ଚା ଲଙ୍କା ଆଡ଼୍ କରିପାରିବେ ଏଥିରେ, ଜିରା ଗୁଣ୍ଡ ଆଡ଼୍ କରିପାରିବେ।
ମନ ଇଚ୍ଛା।
ମାନେ ତାର ଗୋଟେ ଟେଷ୍ଟ ପୁରା ଅଲଗା ଆସିବ। ଆଉ ଖାଇକି ଆପଣମାନେ ଜଣେଇବେ କମେଣ୍ଟ କରି କେମିତି ଆପଣମାନଙ୍କୁ ଲାଗୁଛି। ଟିକେ ଖାଲି ଫଟେଇ ଦେବେ, ଯେଉଁ ଲୁଣଟା ତା ଭିତରେ ପଶିଯିବ। ଆହ। ବର୍ତ୍ତମାନ କ୍ୟାମେରାମ୍ୟାନ୍ ମୁହଁରୁ ଲାଳ ବାହାରିଲାଣି।
ରଖିଦେ।
କ୍ୟାମେରାମ୍ୟାନ୍ କହୁଛି ଏମାନେ ତ ବସି ଖାଇ ହେଉଛନ୍ତି, ମୋତେ କେତେବେଳେ ଦେବେ? କ୍ୟାମେରାମ୍ୟାନ୍ ମଧ୍ୟ ଖାଇବ, ସମସ୍ତେ ଖାଇବା।
ଧାଉଁ ଝାଡ଼ା ହେଲା।
ରାଗର। ମାଙ୍କଡ଼ ତଣ୍ଟିରେ ଲାଗିଲା କୁଳି, ମାଙ୍କଡ଼ ଖାଉଛି ବିଟଲୁଣ ସାଙ୍ଗରେ ଜାମୁକୋଳି। ମାଙ୍କଡ଼ ତଣ୍ଟିରେ ଲାଗିଲା କଳି, ମାଙ୍କଡ଼ ଖାଉଛି ବିଟଲୁଣ ସାଙ୍ଗରେ ଜାମୁକୋଳି। ତା ମୋର ଏତେ ଲାଗିଛି ତଣ୍ଟିରେ, ସେ ବିଟଲୁଣ କାଗଜ ନେଇକି ବୁଲୁଛୁ ଖାଇବ। ଲଗଭଗ ଆମର ଖାଇବା ସରିବା ଉପରେ, ଆମେ ପଳେଇବୁ। ମିଟୁ ପଳେଇଲାଣି, ସନୁର ମୋର ଆମେ ଖାଉଛୁ। ସାଙ୍ଗମାନେ, ଏଥିଲା ଆପଣଙ୍କର ଦେଶୀ ଜାମୁକୋଳି। ମାର୍କେଟ ଗୋଟେ ଆସୁଥିବ ବଡ଼ ବଡ଼ ଜାମୁକୋଳି, ଗୋଟେ ଡେଙ୍ଗା ଡେଙ୍ଗା ଜାମୁକୋଳି, ଆଉ ଇଏ ଆମର ଛୋଟ ଛୋଟ ଦେଶୀ ଜାମୁକୋଳି। ୟାର ଗୋଟେ କ୍ରେଜ୍ ଅଲଗା ମାର୍କେଟରେ। ଆଉ ବଡ଼ ଜାମୁକୋଳି ଆଉ ଗୋଟେ ଯେଉଁ ଗୋଲ ଗୋଲ ମିଡ଼ିୟମ୍ ସାଇଜ୍ ଜାମୁକୋଳି, ତାର ଗୋଟେ କ୍ରେଜ୍ ଅଲଗା। ସବୁ ଜାମୁକୋଳି ଟେଷ୍ଟ ଟିକେ ଅଲଗା ଅଲଗା ଆସିବ। ଆଉ ଏଇଟା ଆମେ ରେଗୁଲାର ଛୋଟବେଳୁ ଖାଉଛୁ ଏଇ ଜାମୁକୋଳି ଗଛରେ। ତ ଆପଣମାନଙ୍କ ପାଖରେ ଯାହା ବି ଆଭେଲେବଲ୍ ଥିବ ଆପଣ ଖାଆନ୍ତୁ। ଆଉ ଜାମୁକୋଳି ସିଜନ୍ ଆପଣ ନ ଖାଇଲେ ଆପଣ ସିଜନ୍ ମଜା ନେଇପାରିବେ ନାହିଁ। ତ I Hope କି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ।
ଯୋଉ କଥା କହିଲୁ, ଲୋକ ଦେଖିବେ, ତା ଛୁଆମାନେ ଦେଖିନେ କାନ୍ଦିବେ, ଜାମୁକୋଳି ଖାଇବା ପାଇଁ ଯିବେ, ମାରିଦେବେ।
ଖାଅ ଖାଅ, ହେଲା, ଜାମୁକୋଳି ସବୁ ଖାଅ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା ଜାମୁକୋଳି ଖିଆ କହିବେ, କମେଣ୍ଟ କରି କହିବେ।
କାଗଜ ଫାଟି ଚାଲିଛି ସବୁ।
ସନୁ ବହୁତ ମେହନତ କରିଛି, ହେଲା, ତା ଛାତି ଫାତିରେ ଲାଗିଯାଇଛି ଆଉ ବହୁତ ମେହନତ କରିଛି। ସନୁ ପାଇଁ ଗୋଟେ ଲାଇକ୍ଟେ ହଉ। ଆଉ ସନୁ ବିନା ଆମେ ଆଜି ଖାଇପାରିନଥାନ୍ତେ। ବାକି ଯାହା ରହିଲା ଆମେ ଖାଇ ଖୁଆଇକି ପଳେଇବା। ଟାଟା, ବାଇ ବାଇ, ପୁଣି ଦେଖାବ ନୂଆ ବ୍ଲଗ୍ସରେ। ଜୟ ଜଗନ୍ନାଥ।